କଟକ ମହାନଗର ନିଗମ ଅଞ୍ଚଳରୁ ଉଠିଛି ଲାଗୁ ହୋଇଥିବା ସଟ୍ଡାଉନ୍ କଟକଣା। ଆସନ୍ତାକାଲିଠାରୁ ସହରରେ ସମସ୍ତ ଦୋକାନ ବଜାର ଖୋଲା ରହିବ। ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ କଟକ ମହାନଗର ନିଗମ ଅନୁମତି ଦେଇଛି। ତେବେ ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କଟକଣା ବଳବତ୍ତର ରହିବ। ଆବଶ୍ୟକ ଅନୁମତି ନେଇ ମେଡିକାଲ କାମ ପାଇଁ ଆନ୍ତଃଜିଲ୍ଲା ଚଳାଚଳକୁ ଅନୁମତି ଦିଆଯାଇଛି। ସେଭଳି ସରକାର ଅଫିସଗୁଡ଼ିକୁ 50% କର୍ମଚାରୀଙ୍କୁ ନେଇ ଖୋଲିବା ପାଇଁ କହିଛନ୍ତି। ହୋଟେଲ ଆଉ ରେଷ୍ଟୁରାଣ୍ଟଗୁଡ଼ିକ କେବଳ ପାର୍ସଲ ଦେଇପାରିବେ। ତେବେ ସପ୍ତାହର 2 ଦିନ ଶନିବାର ଓ ରବିବାର ସଟ୍ଡାଉନ୍ ବଳବତ୍ତର ରହିବ। ସେଭଳି ରାଣୀହାଟ ମାଳିସାହି ଅଞ୍ଚଳରେ ଜାରି କରାଯାଇଥିବା କଣ୍ଟେନମେଣ୍ଟ ଅଞ୍ଚଳକୁ ମଧ୍ୟ ବା ଜୋନ୍କୁ ମଧ୍ୟ ପ୍ରତ୍ୟାହାର କରି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, କିଛି ଦିନ ଧରି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ରାଣୀହାଟ ଅଞ୍ଚଳକୁ ଏବଂ ଏପଟେ ସମଗ୍ର ସହରକୁ ବନ୍ଦ କରାଯାଇଥିଲା, ଗୋଟେ ସଟ୍ଡାଉନ୍ ଭିତରେ ଥିଲା କଟକ। ତ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି, କାଲିଠାରୁ ଖୋଲିବ, କିନ୍ତୁ ସକାଳ 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ। ସକାଳ 5ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ହିଁ କେବଳ ଦୋକାନ ବଜାର ଖୋଲିବ ବା କାରବାର ହୋଇପାରିବ। ତ କ'ଣ ଠୋସ୍ ନିଷ୍ପତ୍ତି ନିଆଯାଇଛି ଏବଂ କିଛି ଦିନ ଧରି ଲୋକେ ଘର ଭିତରେ ବନ୍ଦୀ ହୋଇ ରହିଥିଲେ, ହଠାତ୍ ଲୋକମାନେ ବାହାରକୁ ଆସିବାର ଆଶଙ୍କା ରହିଛି, ତାକୁ ମଧ୍ୟ କେମିତି ମ୍ୟାନେଜ୍ କରାଯିବ, କ'ଣ ନିଷ୍ପତ୍ତି ନିଆଯାଉଛି?
ଦେଖନ୍ତୁ ସଂଗ୍ରାମ, ଯାହା ଆପଣ କହୁଛନ୍ତି ଯେ ପାଖାପାଖି ସପ୍ତାହେ ଧରି ଲାଗି ରହିଥିବା ସଟଡାଉନ କଟକ ସହରରେ ଆସନ୍ତାକାଲି ଉଠିବା ପାଇଁ ଯାଉଛି, ଯାହା ବର୍ତ୍ତମାନ ସମୟରେ ସିଏମସି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦିଆଯାଇଛି ଏବଂ ଯାହା ମଧ୍ୟ ଗାଇଡଲାଇନ ରହିଛି ଯେ ଆସନ୍ତାକାଲି ସକାଳ 5ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିବା ପାଇଁ ସିଏମସି ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଗାଇଡଲାଇନ ଜାରି କରାଯାଇଛି। ଏବଂ ସନ୍ଧ୍ୟା 7ଟାରୁ ଗତ ସକାଳ 5ଟା ପର୍ଯ୍ୟନ୍ତ ଯୋଉ ନାଇଟ୍ କର୍ଫ୍ୟୁ ଜାରି ରହିଥିଲା ବା ଯୋଉ ରାତ୍ରିକାଳୀନ କର୍ଫ୍ୟୁ ଲାଗି ରହିଥିଲା, ତାହା ବର୍ତ୍ତମାନ ସମୟରେ ବଳବତ୍ତର ରହିବ। ଏବଂ ବର୍ତ୍ତମାନ ସମୟରେ ଯାହା ବଡ ଆଉ ଗୋଟେ ସୂଚନା ମଧ୍ୟ ଆସୁଛି, ଜୁଲାଇ 4 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ମାଳିସାହିରେ ଯୋଉ ଲାଗି ରହିଥିଲା, କଣ୍ଟେନମେଣ୍ଟ ଜୋନ୍ ଲାଗି ରହିଥିଲା, ତାକୁ ମଧ୍ୟ ଉଠାଯାଇଛି। ବର୍ତ୍ତମାନ ସମୟରେ ସିଏମସି ପକ୍ଷରୁ ସୂଚନା ଆସୁଛି ଏବଂ ଯାହା ଗାଇଡଲାଇନ ରହିଛି, ଯୋଉ କଟକଣା ସବୁ ଜାରି ରହିବ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ସୂଚନା ଦିଆଯାଇଛି ସିଏମସି ପକ୍ଷରୁ। ଯାହା ଆପଣ କହୁଥିଲେ ଯେ ସକାଳ 5ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ, ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିବ। ଏବଂ ଆଉ ଗୋଟେ ବଡ କଥା ହେଉଛି, ଯୋଉ ମେଡିକାଲକୁ ଯିବା ଆସିବା ନେଇ ଯୋଉ ବଡ ସୂଚନା ଗୋଟେ ରହିଥିଲା, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଆନ୍ତଃଜିଲ୍ଲାକୁ ଯୋଉ ମେଡିକାଲ କାର୍ଯ୍ୟ ପାଇଁ ଯୋଉ ଲୋକମାନେ ଯିବାକୁ ଚାହୁଁଛନ୍ତି, ତାଙ୍କୁ ସେମାନେ ସ୍ୱତନ୍ତ୍ର ଭାବେ ଏକ ପରମିଶନ ନେଇକି ଆନ୍ତଃଜିଲ୍ଲାକୁ ଯାଇପାରିବେ। ଏବଂ ହୋଟେଲରୁ ମଧ୍ୟ ଯୋଉ କଟକଣା ମଧ୍ୟ ହୋଟେଲ ଉପରେ ଲାଗି ରହିଥିଲା, ହୋଟେଲକୁ ମଧ୍ୟ କେବଳ ଗ୍ରାହକମାନେ ପାର୍ସଲ ନେଇପାରିବେ ବୋଲି ବର୍ତ୍ତମାନ ସମୟରେ ସିଏମସି ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆଉ ଗୋଟେ ବଡ ସୂଚନା ଆସୁଛି ଯେ 50% କର୍ମଚାରୀକୁ ନେଇ ଯୋଉ ସରକାରୀ କାର୍ଯ୍ୟାଳୟ ରହିଛି, ସେମାନେ 50% କର୍ମଚାରୀକୁ ନେଇ ଚଲାଇ ପାରିବେ। ଏବଂ ବର୍ତ୍ତମାନ ସମୟରେ ଯାହା ବଡ ସୂଚନା ଆସୁଛି ଯେ ଆସନ୍ତାକାଲିଠାରୁ କଟକ ପୁଣି ଥରେ ସ୍ୱାଭାବିକ ହେବ ଏବଂ ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ। ଏବଂ ସ୍ୱାଭାବିକ କରିବା ପାଇଁ ପୂର୍ବରୁ ଯୋଉମାନେ କଟକ ସିଏମସି ପକ୍ଷରୁ ମଧ୍ୟ ବୈଠକ ବାରମ୍ବାର ବସିଥିଲା, ପୂର୍ବରୁ ମଧ୍ୟ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଯାଇଥିଲା କିଭଳି ଭାବେ କଟକ ସହରକୁ ସ୍ୱାଭାବିକ କରାଯାଇଥିବ। କାରଣ କଟକ ସହରରେ ଦିନକୁ ଦିନ ଯେଉଁଭଳି ଭାବେ ପଜିଟିଭ ସଂଖ୍ୟା ବଢି ଚାଲିଥିଲା, ଏସସିବି କଥା କୁହନ୍ତୁ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ କଥା କୁହନ୍ତୁ, ଦିନକୁ ଦିନ ବଢି ଚାଲିଥିଲା। ଏବଂ ଆଜି ମଧ୍ୟ କଟକ ସହରରୁ, କଟକ ଜିଲ୍ଲା କଥା ଯଦି ଆମେ କହିବା, 11ଟି ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ତେଣୁକରି କଟକ ସହରକୁ ପୂର୍ବ ଭଳି ସ୍ୱାଭାବିକ କରିବା ପାଇଁ ବା କଟକଣା ମଧ୍ୟ ଜାରି କରାଯିବା ପାଇଁ ମଧ୍ୟ ସିଏମସି ପକ୍ଷରୁ ଆଜି ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା ଏବଂ ଆସନ୍ତାକାଲିଠାରୁ ଏହି କଟକଣା ଲାଗିବା ସହିତ ସ୍ୱାଭାବିକ କରିବା ପାଇଁ ମଧ୍ୟ ଗୋଟିଏ ନିଷ୍ପତ୍ତି ନିଆଯାଇଛି। ତେଣୁକରି ଆସନ୍ତାକାଲି କଟକ ସହର ଯଦି ସ୍ୱାଭାବିକ କଥା କହିବା, ସ୍ୱାଭାବିକ ହେବାକୁ ଯାଉଛି ଏବଂ କୋଉଠି ନା କୋଉଠି କଟକ ସହରବାସୀଙ୍କୁ ଗୋଟେ ଆଶ୍ୱସ୍ତି ମଧ୍ୟ ମିଳିବ ବୋଲି ଯାହା ଆଶା କରାଯାଉଛି। ତେଣୁକରି ବର୍ତ୍ତମାନ ସମୟରେ ଯାହା ବଡ ସୂଚନା ଆସୁଛି ଯେ ଆସନ୍ତାକାଲି କଟକ ସହରକୁ ସକାଳ 5ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଏବଂ ଯାହା ପୂର୍ବରୁ ମଧ୍ୟ ନିର୍ଦ୍ଧାରିତ କରାଯାଇଥିଲା ବା ପୂର୍ବରୁ ମଧ୍ୟ ଚାଲିଥିଲା, ଯୋଉ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଥିଲା, ସେ ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିବ।
ଧନ୍ୟବାଦ ଶକ୍ତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।